ପୀତବାସ ପଣ୍ଡା ହତ୍ୟା ଘଟଣା ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା, ଆଗ୍ରାର ମେୟର ଶିବଶଙ୍କର ପଣ୍ଡା, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇଙ୍କୁ ବାନ୍ଧିଲା ପୋଲିସ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କୋର୍ଟ ଫରୱାର୍ଡ। ରାଜନୈତିକ, ବ୍ୟକ୍ତିଗତ ଆର୍ ଆର୍ଥିକ ଶତ୍ରୁତା ଲାଗି ପୀତବାସଙ୍କୁ ମର୍ଡର। ବିକ୍ରମ ପଣ୍ଡା ଶିବଶଙ୍କରଙ୍କର ପାର୍ଟନରସିପ୍ ନେ ହେଇଥିବା ହେଇଛି ହତ୍ୟାକାଣ୍ଡ। ରାଜନୈତିକ କ୍ୟାରିୟର ବର୍ବାଦ କରିଦେବାର ଆଶଙ୍କା ନେ ରାଗି କରି ପଦକ୍ଷେପ। ପିଣ୍ଟୁଙ୍କର ମେୟର ଆର୍ ବିକ୍ରମଙ୍କର ବିଧାୟକ ପଦ ଲାଗି ରହିଥିଲା ବିପଦ। ପୀତବାସଙ୍କୁ ରାସ୍ତାନୁ ହଟାବାର କେ 50 ଲାଖ ଟଙ୍କା ନେ ହେଇଥିଲା ଡିଲ୍। ମର୍ଡର ଲାଗି 10 ଲାଖ ଟଙ୍କା ଅଗ୍ରିମ। ପ୍ଲାନ୍ ଏ ଫେଲ୍ ମାରିଲା ଉତାରୁ ପ୍ଲାନ୍ ବି କରିଥିଲେ ମର୍ଡର ପ୍ଲାନ୍। ପରିଚୟ ପଚରେଇ କରି ଅତି ପାସୁ ଦେଶୀ ବନ୍ଧୁକନୁ ଗୁଲି ମାରିଥିଲେ ଦୁଇ ଅଭିଯୁକ୍ତ। ହତ୍ୟା ମାମଲା ନେଇ ଏବତକର 12 ଜଣ ଗିରଫ, 3 ଅଭିଯୁକ୍ତ ଇହାଦେ ବିଲ୍ ଫେରାର।